ବହୁଚର୍ଚ୍ଚିତ ରୋଜଭାଲି ଚିଟ୍ଫଣ୍ଡ ଘଟଣାରେ ଜମାକାରୀଙ୍କ ଟଙ୍କା ଫେରସ୍ତ ବେଳେ ଅନିୟମିତତା ଅଭିଯୋଗ। 10,000 ଟଙ୍କାରୁ କମ୍ ଡିପୋଜିଟ୍ କରିଥିବା ଜମାକାରୀଙ୍କୁ ଟଙ୍କା ଫେରସ୍ତ ଲାଗି ସରକାର ଦରଖାସ୍ତ ଆହ୍ୱାନ କରିଥିଲେ। କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ବେଳେ ବାଙ୍କି ବ୍ଲକ ଡମପଡ଼ା ତହସିଲରେ ଲୋକଙ୍କୁ ଡିପୋଜିଟ୍ କରିଥିବା ଟଙ୍କାଠାରୁ ବହୁ କମ୍ ଅର୍ଥ ପ୍ରଦାନ କରାଯାଉଥିବା ଅଭିଯୋଗ ଆସିଛି। ଏନେଇ ତାଳବସ୍ତ ପଞ୍ଚାୟତର ଲୋକେ ଡମପଡ଼ା ତହସିଲ ଅଫିସ ଆଗରେ ବିକ୍ଷୋଭ କରିବା ସହ ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି। ସେପଟେ ଆବେଦନକାରୀ ଅଭିଯୋଗ କଲେ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
ପ୍ରତ୍ୟେକ କିସ୍ତି ନେଇଛି। ମୁଁ ବି ଚାହୁଁଛି ଯେ ଜଣେ 170 ଟଙ୍କା ଲେଖା କିସ୍ତି ଦେଇଥିଲେ, 15ଟା କିସ୍ତି ନା 16ଟା ଦେଇଛନ୍ତି, ସିଏ ମାତ୍ର ତାଙ୍କ ଆକାଉଣ୍ଟକୁ 170 ଟଙ୍କା ଯାଉଛି। ଯଦି ସେ ଏତେ ଦେଇଥିଲେ 170 ଟଙ୍କା ଯାଉଛି, ତାହେଲେ ମୋର ବି ସେଇଆ ହେବ। ମୁଁ ତେଣୁ କେମିତି କ'ଣ କରିବି? 5,000, ମୁଁ ବର୍ତ୍ତମାନ 5 6,000 ଟଙ୍କା ଡିପୋଜିଟ୍ କରିଛି, ମୋ ଆକାଉଣ୍ଟକୁ ଯଦି ସେମିତି କମ୍ ଆସିବ, ଏଇଟା ଆମେ ଦୁଃଖ କଷ୍ଟ କରିକି ଥୋଇଥିଲୁ ପଇସା, କିସ୍ତି ଦେଇଥିଲୁ।
ସେ ଗୋଟେ ଲୋକ ଆମ ଘର ପାଖର କୁନି ବେହେରା ଜଣେ, ତାଙ୍କର ମୁଁ ଡିପୋଜିଟ୍ କରିଥିଲି। ତାଙ୍କର 15ଟା ରିସିଟ୍, 15ଟା ରିସିଟ୍ 2550 ଟଙ୍କା ହେଉଛି। 2550 ଟଙ୍କାରୁ ତାଙ୍କୁ ଜମା 170 ଟଙ୍କା ରିଫଣ୍ଡ କରୁଛନ୍ତି। 100 ରିଫଣ୍ଡ କରିବା ଭିତରେ ଆମେ ଆସିକି ତହସିଲଦାରଙ୍କ ପାଖେ ଅଭିଯୋଗ କରୁଛୁ। ଅଭିଯୋଗ କରିବା ସତ୍ତ୍ୱେ ତାପରେ ବି ଯେଉଁ ସରକାର କହିଲେ ଆମକୁ ଦେବା ପାଇଁ ପଇସା ସବୁ ରିଫଣ୍ଡ ଫେରାଇବା ପାଇଁ, ଅଲଗା ଅଲଗା ଲୋକଙ୍କର ସବୁ 2000, 3000 ଏମିତି ସବୁ କାଟିକି ବି ତାଙ୍କର ଲସ୍ କରାଇକି ଦେଉଛନ୍ତି। ସେ ସରକାର ଗରିବ ଲୋକ ଜନସାଧାରଣ ପେଟରୁ କାଟିକି ରଖିଥିଲେ, ସେ ଯଦି ତାଙ୍କ ପିଲା ଛୁଆଙ୍କ ପାଇଁ ରଖିଥିଲେ, ଏମିତି କ'ଣ ବଡ଼ ବଡ଼ିଆ ବାବୁଙ୍କମାନଙ୍କ ପାଇଁ କ'ଣ ଏଇ ପଇସା ସବୁ ଦେଇଥିଲେ ସବୁ ଗରିବ ଲୋକ ପେଟରୁ କାଟିକି?
ଯଦି ବି ତା ଭିତରେ କିଛି ଆମ୍ବିଗୁଇଟି ଲୋକମାନଙ୍କର ରହୁଛି, ସେଇଟାକୁ ସେମାନେ ଆପ୍ଲିକେସନ୍ ଦେଲେ ବି ଆମେ ତାକୁ ଫରୱାର୍ଡ଼ କରୁଛନ୍ତି। ତାପରେ ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ଯଦି କିଛି ଫର୍ଦର ଇନଷ୍ଟ୍ରକ୍ସନ୍ ଆସୁଛି, ତାକୁ ପୁଣି ଆମେ କ୍ୟାରି ଫରୱାର୍ଡ଼ କରିବା ଆଉ ଲୋକମାନଙ୍କ ଭଲ ପାଇଁ କିଛି ଯାହା ହେଇପାରିବ ଆମେ କରିବା। ଯେଉଁ ଲୋକ ପ୍ରଡ୍ୟୁସ୍ ଯେତିକି କରିଛନ୍ତି, ତାଙ୍କ କ୍ଲେମ୍ଟା ସେମାନେ ରଖିଥିଲେ। ପ୍ରଥମେ କ୍ଲେମ୍ ହିସାବରେ ତାଙ୍କର ଡକୁମେଣ୍ଟ ସେମାନେ ପ୍ରଡ୍ୟୁସ୍ କରିଥିଲେ। ଯାହା ଯାହା ଡକୁମେଣ୍ଟ ବିଭିନ୍ନ ସ୍ତରରେ, ଏଠି ତ ଜଣେ କରିନାହାନ୍ତି, ତିନି ଜଣ ଚାରି ଜଣ ଅଫିସିଆଲ ମିଶିକି ତାକୁ କରିଛନ୍ତି, ବିଭିନ୍ନ ସ୍ତରରେ କରାଯାଇଛି। ସେଇ ଟାଇମ୍ରେ ହୁଏତ ସେ ପ୍ରଡ୍ୟୁସ୍ କରିନଥିବେ ତାଙ୍କ ଏଗେନଷ୍ଟରେ ଯାହା ବି ଡକୁମେଣ୍ଟ ଥିଲା।